ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କେତେ ଲୋକ ଚାପି ହେଇ ରହିଛନ୍ତି। କାରଣ ଛତ୍ରବଜାର କଥା ଯଦି କହିବା, ଇଏ ଛତ୍ରବଜାରର ମେନ୍ ପୋଲ, ଯୋଉଠିକି ମାଲଗୋଦାମ ଏବଂ ଛତ୍ରବଜାରକୁ କନେକ୍ଟ କରୁଛି ଏବଂ ଏ ଜାଗାରେ ପାଖାପାଖି 50ରୁ 60 ଜଣ ବ୍ୟବସାୟୀ ବସନ୍ତି ଏ ଜାଗାରେ ତଳେ ପିଣ୍ଡି କରି। ଏବଂ ଯେତେବେଳେ ଏ ପୋଲଟି ଧସିଲା, ସମ୍ପ୍ରସାରଣ କାମ ତାଳଦଣ୍ଡା କେନାଲର, ଯେତେବେଳେ ଏ ପୋଲଟି ଧସିଛି, ଗୋଟିଏ କେବୁଲର, ବଡ଼ କେବୁଲର ପାଇପ୍ ରହିଛି, ଯୋଉ ପାଇପଟି ସପୋର୍ଟ ଥିଲା। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ବଡ଼ କେବୁଲର ଯୋଉ ପାଇପଟି ରହିଛି, ସେ ପାଇପଟି ହଠାତ୍ ଧସି ଯାଇଥିଲା ଏବଂ ପାଇପ୍ ଉପରେ କେବଳ ପିଚୁ ଲେବୁଲ ରହିଥିଲା। ଯେତେବେଳେ ପାଇପଟି ଧସିଥିଲା, ସେତେବେଳେ ପିଚୁ ଲେବୁଲ ପାଖାପାଖି 4ରୁ 5 ଫୁଟ ଖସିଥିଲା ଏବଂ ଯୋଉ ବ୍ୟବସାୟୀମାନେ ସେ ଜାଗାରେ ବସିଥିଲେ, ସେଇ ବ୍ୟବସାୟୀମାନେ ଖସି ପଡ଼ିଛନ୍ତି ତଳକୁ ଏବଂ ମାଟି ଭିତରେ ପୋତି ହେଇକି ରହିଥିଲେ। ଜଣକୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ମେଡିକାଲ ନିଆଯାଇଥିଲା ଏବଂ କିଛି ସମୟ ପୂର୍ବରୁ ଯାହା ଆପଣ ଦେଖିଲେ, ଆଉ ଜଣକୁ ମଧ୍ୟ ଗୁରୁତର ଅବସ୍ଥାରେ ମଧ୍ୟ ଚାପି ରହିଥିଲେ। ଗୋଟିଏ ପ୍ରୋକ୍ଲିନ୍ ଆସି ସେ ଜାଗାରେ କାମରେ ଲାଗିଥିଲା, ଆଉ ଗୋଟିଏ ଜେସିବି ମଧ୍ୟ ଆସି କାମରେ ଲାଗିଛି। ଟ୍ରାକ୍ଟର ଆଉ ଗୋଟିଏ ଜେସିବି ମଧ୍ୟ ବର୍ତ୍ତମାନ ଆସୁଛି। କ୍ୟାମେରା ପର୍ସନ କହିବି ଆଲୋକକୁ, ସେ ଦେଖେଇବେ। ଆଉ ଗୋଟିଏ ପ୍ରୋକ୍ଲିନ୍ ମଧ୍ୟ ଆସୁଛି ଏବଂ ଗୋଟିଏ ଜେସିବି ଏବଂ ଗୋଟିଏ ପ୍ରୋକ୍ଲିନ୍, ଆଉ ଗୋଟିଏ ପ୍ରୋକ୍ଲିନ୍ ଆସି ପହଞ୍ଚୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏଇ ସମ୍ପ୍ରସାରଣ କାମ ଚାଲିଛି, ପୋଲ ତଳେ ଏତେ ବଡ଼ ଖାଲ ହେଇଛି, ଏତେ ବଡ଼ କାମ ହେଉଛି, କିଭଳି ଭାବରେ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ୟବସାୟୀମାନଙ୍କୁ ବସିବାକୁ ପରମିଶନ ଦିଆଗଲା? କାରଣ ଛତ୍ର ବଜାରରେ ଯେତେବେଳେ କାମ ହେଇଛି, ସେତେବେଳେ ସେମାନଙ୍କ
ତ ଇଏ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ଜେସିବି ଏବଂ ପ୍ରୋକ୍ଲିନ୍ ମେସିନ୍ର ସହାୟତା ନିଆଯାଇଛି। ଉଦ୍ଧାର କାର୍ଯ୍ୟକୁ ଆହୁରି କିଭଳି ଭାବରେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ଭାବରେ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ମେସିନ୍ର ମଧ୍ୟ ସହାୟତା ନିଆଯାଉଛି। ଓଡ୍ରାଫର ଟିମ୍, ଅଗ୍ନିଶମ ବିଭାଗର ଟିମ୍, ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ଲୋକମାନେ ଫସିକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଯାହା ସଦ୍ୟତମ ସୂଚନା ଆସି ବା ସବିଶେଷ ତଥ୍ୟ ଆସି ପହଞ୍ଚୁଛି ଯେ ସଂଖ୍ୟା 3ରେ ସୀମିତ। 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ମଧ୍ୟ ଫସିକି ରହିଛନ୍ତି ବା ଚାପି ହୋଇ ରହିଛନ୍ତି। ପ୍ରଭାତ, ଏହା ଅପଡେଟ୍ ନା ଯେ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ ଜଣେ ଏପର୍ଯ୍ୟନ୍ତ ମଧ୍ୟ ଫସିକି ରହିଛନ୍ତି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ନିଶ୍ଚିତ ଭାବରେ ମୁଁ କହିବି ଯେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି ଗୁରୁତର ଅବସ୍ଥାରେ, ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଏବଂ ଆଉ ଜଣେ ବର୍ତ୍ତମାନ ସେଇ ଯୋଉ ରହିଛି, ଯୋଉ ମାଟି ଧସି ଯାଇଛି, ତା ତଳେ ଚାପି ହେଇକି ରହିଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ ଆପଣ ଦେଖୁଥିବେ, ଗୋଟେ ବଡ଼ ଜେସିବିକୁ ମଧ୍ୟ ଡକାଯାଇଛି, କିଭଳି ଭାବରେ ଦୁଇ ପଟୁ ମାଟି ଖାଲି କରାଯିବ, ଯୋଉ କଂକ୍ରିଟର ଯୋଉ ଖଣ୍ଡ, ତାକୁ ଖାଲି କଲା, ଡେଡବଡି ଯଦି ଭିତରେ କାହାର ମୃତ୍ୟୁ ନିଶ୍ଚିତ ଆମେ ଯାହା ଅନୁମାନ କରୁଛୁ, କିଛି ଭାବରେ ତାଙ୍କ ଉପରେ ମାଟି ଧସିଛି ଏବଂ ଯେଉଁଭଳି ଭାବରେ ପଥର ଖଣ୍ଡ ଧସିଛି, ନିଶ୍ଚିତ ଭାବରେ ଅବସ୍ଥା ଗୁରୁତର ଥିବ। କିନ୍ତୁ ବର୍ତ୍ତମାନ ସବୁଠୁ ପ୍ରାଥମିକତା ରହୁଛି କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। କାରଣ ଏଇ ଯୋଉ ଦୁଇ ଜଣଙ୍କ କଥା ଆପଣ କହୁଥିଲେ, ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ନିଜେ କଟକ ଡିସିପି ମଧ୍ୟ ଏ ଜାଗାରେ ଅଛନ୍ତି ଏବଂ ଓଡ୍ରାଫ୍ଟର ଟିମ୍ ମଧ୍ୟ ଲାଗିଛନ୍ତି କିଭଳି ଭାବରେ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ଏ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ଗୋଟେ ବଡ଼ ଏରିଆରେ, ପାଖାପାଖି 100 ମିଟର ଏରିଆରେ ଖାଲ ହେଇକି ଖୋଳାଖୋଳି ଚାଲିଛି, ସେଠି କିଭଳି ଭାବରେ ପରମିଶନ ଦିଆଯାଉଥିଲା ଯେ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନେ ବସିକି ଏଠି ବେପାର କରିବା ପାଇଁ, ବ୍ୟବସାୟ କରିବା ପାଇଁ? କାରଣ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଘଟଣା ଘଟୁଛି ତାପରେ ଯାଇ ଚେତା ପଶୁଛି ଏବଂ ସେମାନେ ସଜାଗ ହେଉଛନ୍ତି। କିନ୍ତୁ ପ୍ରଥମରୁ କାହିଁକି ଏଭଳି ଭାବରେ ଗୋଟେ ଅସାବଧାନତା ହେଲା ଏବଂ କାହିଁକି ପ୍ରିକସନ ନିଆଗଲା ନାହିଁ ଯେଉଁଭଳି ଭାବରେ? କିନ୍ତୁ ଯାହା ଆପଣ